ଶ୍ରୀ ଆରୋଗ୍ୟମ୍ ଦ୍ୱାରା ମାଗଣା ଅଲ୍ଟରନେଟିଭ୍ ଚିକିତ୍ସା ଶିବିର ଅନୁଷ୍ଠିତ। ପରିବର୍ତ୍ତିତ ଜଳବାୟୁ, ପ୍ରତିକୂଳ ପରିବେଶ ଓ ଦୂଷିତ ଖାଦ୍ୟ ଯୋଗୁଁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ବୟସ୍କ ଓ ଯୁବପିଢ଼ିଙ୍କୁ ଅଲ୍ଟରନେଟିଭ୍ ଚିକିତ୍ସା ଦ୍ୱାରା ସୁସ୍ଥ ଜୀବନଯାପନ ପାଇଁ ଜୀବନ ରକ୍ଷା ସାମାଜିକ ସଂଗଠନ ଓ ଶ୍ରୀ ଆରୋଗ୍ୟମର ମିଳିତ ସହଯୋଗରେ ବିନା ଔଷଧରେ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଅଲ୍ଟରନେଟିଭ୍ ଥେରାପିକୁ ପ୍ରାଧାନ୍ୟ ସହ କଟକ କନିକା ଛକଠାରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଲ୍ଟରନେଟିଭ୍ ଥେରାପି ଯଥା ସମ୍ପୂର୍ଣ୍ଣ ଶରୀର ଯାଞ୍ଚ ସହ magnet therapy, TENS therapy, detoxification ଇତ୍ୟାଦି କରାଯାଇଥିଲା। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଚିକିତ୍ସା ଚାଲୁ ରହିଥିଲା। ଖାଦ୍ୟ, ପାନୀୟ, ପରିବେଶ ଉପରେ ସଚେତନ ରହି କିଭଳି ଅଲ୍ଟରନେଟିଭ୍ ଥେରାପି ଦ୍ୱାରା ରୋଗମୁକ୍ତ ହୋଇପାରିବେ, ସେଥିପାଇଁ ଆଗାମୀ ଦିନରେ ସଂସ୍ଥା ପକ୍ଷରୁ ଉଦ୍ୟମ ଜାରି ରହିବ ବୋଲି ସମ୍ପାଦକ ଗୌରୀ ଶଙ୍କର ପରିଡ଼ା ଓ ଡକ୍ଟର ମାନସ ରଥ ପ୍ରକାଶ କରିଛନ୍ତି।
ପରିଡ଼ା, ଜୀବନ ରକ୍ଷା ଏନ୍ଜିଓର ସମ୍ପାଦକ।
ସାର୍, ଆଜି ଗୋଟେ ମହତ ଦିନ ବା ମହତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବା ହସ ଜଣାପଡୁଛି। ସାର୍, କ'ଣ କହିବେ?
ସାର୍, ଲୋକସେବା ତ ମୋର ଲକ୍ଷ୍ୟ। ସଂସ୍ଥାଟି ଆମର ଲୋକଙ୍କର ନିରୋଗୀ କେମିତି ରହିବେ, ଲୋକଙ୍କର ମାନେ ନିଃଶୁଳ୍କ ଉପଚାର, ଲୋକଙ୍କୁ ଆମେ ଆଡ଼ଭାଇସ୍ ଦେଉଛୁ ଜୀବନଶୈଳୀ ଉପରେ, ନିରାପଦ ଜୀବନଶୈଳୀ, ନିରୋଗୀ ଜୀବନଶୈଳୀ କେମିତି ବିତେଇବେ ତା ଉପରେ ଆମେ ଦେଉଛୁ ଆଡ଼ଭାଇସ୍। ଖାଦ୍ୟ, ପାନୀୟ, ଚିକିତ୍ସା ଏସବୁ ଉପରେ ଆମେ ଧ୍ୟାନ ଦେଉଛୁ। ତ ସଂସ୍ଥାର ନାଁ ତ ସେଥିପାଇଁ ରଖିଛୁ ଜୀବନ ରକ୍ଷା।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହାତକୁ ନେଇଛନ୍ତି, ଏଠି କେତେ ଦିନ ଚାଲିବ?
ସାର୍, ଏଇଟା ଆମେ ଜାନୁଆରୀ ମାନେ ନୂଆ ବର୍ଷରେ ଆମେ ଦୁଇଟା ଡେଟ୍ ଫାଇନାଲ୍ କରିଥିଲୁ, 12 ତାରିଖ ଆଉ 19 ତାରିଖ। ଆମର ୟାପରେ 19 ତାରିଖ ବି ଅଛି ଆଉ ଭଲ ରେସ୍ପନ୍ସ ବି ଆସୁଛି, ଆମେ ଦେଖୁଛୁ।
କେତେ ଜଣ ରେଜିଷ୍ଟ୍ରେସନ କଲେ, କେଉଁ କେଉଁ ବିଭାଗରେ ଆଜି?
ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା 20 ପ୍ଲସ୍ରେ ଅଛି, ଆହୁରି ବି ଚାଲିଛି। ଆଉ ଚିକିତ୍ସା ଆମର ବି ଯାହା ଏଠି ଦେଉଛୁ, ଟିକେ ବି ଟାଇମ୍ ଲାଗୁଛି, ମାନେ ଗୋଟେ ଗୋଟେ ପେସେଣ୍ଟକୁ 45 ମିନିଟ୍, ଘଣ୍ଟାଏ ଏମିତି ଲାଗିଯାଉଛି।
ଆପଣଙ୍କର ଯେଉଁ 19 ତାରିଖ ପ୍ରୋଗ୍ରାମ ହେବ, ଆପଣ ଲୋକମାନଙ୍କୁ ଆପଣଙ୍କ ନମ୍ବରଟା ଟିକେ କହିପାରିବେ?
ହଁ, ନିଶ୍ଚୟ। 79 ସେ ଯୋଗାଯୋଗ ନମ୍ବର 7978204554।
ଏଇ ଯେଉଁ ଆପଣ ଯୋଗାଯୋଗ ନମ୍ବରଟା କହିଲେ, ଇଏ କଲେ, ଏଇଟା କେତେ ଟଙ୍କା ରଖିଛନ୍ତି ମାନେ ରେଜିଷ୍ଟ୍ରେସନ?
ନାଇଁ, ଏଇଟା ଆମର ମାନେ ସଂସ୍ଥା କୌଣସି ଟଙ୍କା ନେଉନି। ସଂସ୍ଥା ତ ନିଃଶୁଳ୍କ ସେବା ଯୋଗାଇବା ପାଇଁ ଅଛି। ଯେହେତୁ ଶ୍ରୀ ଆରୋଗ୍ୟମ ସାଙ୍ଗରେ ଆମର ଟାଇଅପ୍ ଅଛି, ତାଙ୍କର ଜଷ୍ଟ ଗୋଟେ ରେଜିଷ୍ଟ୍ରେସନ୍ ନେଉଛନ୍ତି 100 ରୁପିସ୍, କାହିଁକିନା ତାଙ୍କର ମେଣ୍ଟେନାନ୍ସ ବାବଦକୁ ନେଉଛନ୍ତି ସେ।
ଆଜି ଏଇ ଯେଉଁ ପଦ୍ଧତିଟା ଅବଲମ୍ବନ କରିଛନ୍ତି, ଆଗାମୀ ଦିନରେ କେମିତି ମାନେ ଗ୍ରାମାଭିମୁଖୀ ପାଇଁ ଯୋଜନା ରଖିଛନ୍ତି?
ନିଶ୍ଚୟ, ଆମ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବା ଆମ ଲକ୍ଷ୍ୟ। ଆମକୁ ବି ଲୋକ ଯୋଗାଯୋଗ କରନ୍ତୁ, ଆମେ ବି ସୁବିଧା ଦେବୁ ଲୋକଙ୍କୁ, ଗାଁମାନଙ୍କୁ ବି ଯିବ। ଆମର ଚେଷ୍ଟା କରୁଛୁ ଆମେ ଲୋକଙ୍କର ପଇସା ଖର୍ଚ୍ଚ କରିବା ଆମର ସଂସ୍ଥାର ଲକ୍ଷ୍ୟ ନୁହେଁ। ନିରୋଗୀ କେମିତି ଲୋକ ରହିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ ନିଶ୍ଚୟ।
ଠିକ୍ ଅଛି।
ଆରୋଗ୍ୟମର ପ୍ରୋପାଇଟର ଡକ୍ଟର ଏମ୍.କେ. ରଥ।
ସାର୍, କ'ଣ କହିବେ, ଆଜି ଯେଉଁ ଫ୍ରି ଇଏ ଚଲେଇଛନ୍ତି, କ'ଣ ତାପରେ କହିବେ?
କ୍ୟାମ୍ପ ଚାଲିଛି, କିଛି ଲୋକମାନଙ୍କର ସେବା କରିବାକୁ ଆମେ ବସିଛୁ ଆଜି, ଯେ କିଛି ଲୋକ ଉପକୃତ ହୁଅନ୍ତୁ। ଟେଷ୍ଟ ବି ହେଉଛି, ଟ୍ରିଟମେଣ୍ଟ ଦିଆହେଉଛି, ତାଙ୍କ ପାଇଁ ଯାହା ଯାହା ଦରକାର ଅଛି ସବୁ ଡିଟକ୍ସ କରାହେଉଛି।
ସାର୍, ଆଜି ସକାଳୁ କେତେ ଲୋକ ହେଲେ, ପେସେଣ୍ଟ ହେଲେ?
ହଁ, ଅଲରେଡ଼ି ଆମେ 30ଟା ରେଜିଷ୍ଟ୍ରେସନ୍ ତ ଅଲରେଡ଼ି କରିସାରିଲୁଣୁ, ଆଉ ସାତ ଆଠଟି ପେସେଣ୍ଟ ଆମେ ଦେଖି ସାରିଲୁଣୁ।
ସାର୍, ଆଜି ଯେଉଁ ପେସେଣ୍ଟ ମାନେ ଆସନ୍ତି, କେଉଁ କେଉଁ ବିଭାଗରେ ଆପଣ ଦେଖିଛନ୍ତି ଏବଂ କେଉଁ କେଉଁ ଇଏରେ କରୁଛନ୍ତି?
ଚାଲିଛି। ସେମିତି ଓଭରଅଲ୍ ଆମେ ଦେଖୁଛୁ ସବୁ, ଯାହାକୁ ଯାହା ପ୍ରୋବ୍ଲେମ୍ ଅଛି ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ରେକମେଣ୍ଡ କରୁଛୁ ଆଉ।
ସାର୍, ଏଇଟା ଆଜି ଚାଲିବ କେତେଟାରୁ କେତେଟା?
5ଟା ଯାଏ, 10ଟାରୁ ଷ୍ଟାର୍ଟ ହେଲାଣି, 5ଟା ଯାଏ ଅଲରେଡ଼ି ରହିବ।
ସାର୍, ଔଷଧ କ'ଣ କ'ଣ ସବୁ ଆପଣଙ୍କର ଦେଖେଇ?
ଔଷଧ ସେମିତି ଆମେ ବେଶୀ ଦେଉନୁ, କିନ୍ତୁ ଟ୍ରିଟମେଣ୍ଟଟାକୁ ମେନଲି ବେସ୍ କରୁଛୁ। ମେଡ଼ିସିନ ସାଇଡ଼୍ ବାଇ ସାଇଡ଼୍, ଯେମିତି ଟିକେ ଗ୍ୟାସ୍ ପାଇଁ ହେଲା, କାହାର କନଷ୍ଟିପେସନ୍ ଟିକେ ଅଛି, କାହାର ୟୁରିକ୍ ଏସିଡ଼୍ ଟିକେ ବାହାରୁଛି, ତା ପାଇଁ ଟିକେ ମେଡ଼ିସିନ ଦେଉଛୁ।
ସାର୍, ଆମେ ବି ଶୁଣୁଛୁ ଯେ ବ୍ୟକ୍ତିମାନଙ୍କ ବା ପେସେଣ୍ଟ କହୁଛନ୍ତି ଯେ ଏଇଟା ଶ୍ରୀ ଆରୋଗ୍ୟମ ଭଲ ଇଏ ହେଉଛି। ସାର୍, କେମିତି କ'ଣ?
ନାଇଁ, ସେ ତ ଲୋକ କହିବେ। ଆମେ ଆଉ ନିଜ ଇଏଟାକୁ ତ ନିଜେ ଆମେ କହିବାଟା ଉଚିତ ନୁହେଁ। ସେଟା ଲୋକ ଯଦି କହୁଛନ୍ତି ଭଲ ଲାଗୁଛି, ତାହେଲେ ତ ନ୍ୟାଚୁରାଲି ଭଲ ଅଛି।
ନାଇଁ, ଯାଜପୁର ଜଣେ ପେସେଣ୍ଟ ଆସିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ
ନାଇଁ, ଅଲ୍ ଓଭର ଓଡ଼ିଶା କ'ଣ, ଅଲ୍ ଓଭର ଇଣ୍ଡିଆରୁ ମୋ ପାଖରେ ପେସେଣ୍ଟ ଆସନ୍ତି ସବୁଆଡ଼ୁ, ସେମିତି କିଛି ନାହିଁ।
ଯିଏ ରେଜଲ୍ଟ ପାଇବ ସେ ତ ଆସିବ ହିଁ।
ସାର୍, 2025ଟା ମାନେ ଶୁଭକାମନା କ'ଣ ଜଗନ୍ନାଥଙ୍କ ପାଖରେ ରଖୁଛନ୍ତି?
ସମସ୍ତେ ସୁସ୍ଥ ରୁହନ୍ତୁ, ସେୟା ହିଁ ମୋର କାମନା। ସୁସ୍ଥ ରହିଲେ ହିଁ ସମସ୍ତେ ଖୁସିରେ ରହିବେ।
ସାର୍, ଏଇଟା ଆଉ ଗୋଟେ ଦିନ ଆମେ ଶୁଣିବାକୁ ପାଉଛୁ 19 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ
19 ତାରିଖ ଆମେ ଯଦି ଆଉ କିଛି ବେଶୀ ପେସେଣ୍ଟ ରହିଲେ ବା ଯେଉଁମାନେ ୱେଟିଂରେ ରହିଯିବେ, ସେମାନଙ୍କୁ ଆମେ 19 ତାରିଖ ଦେଖିବୁ।
ସାର୍, ଏଇଟା ଗ୍ରାମାଞ୍ଚଳକୁ ବିସ୍ତାରିତ କରିବା ପାଇଁ ଲକ୍ଷ୍ୟ ରଖିছে ନା ଖାଲି ସହର ଅଭିମୁଖେ?
ନାଇଁ, ସବୁଆଡ଼କୁ ଆମେ ରଖିବା ପାଇଁ ତ ଯୋଜନା ରଖିଛୁ। ପ୍ରଥମେ ଯେହେତୁ ଆମର ହୋମ୍ ଟାଉନ୍ ଯେହେତୁ କଟକ, ତେଣୁ ସେଠୁ ଷ୍ଟାର୍ଟ କରିବୁ, ତାପରେ ଧୀରେ ଧୀରେ ଚାରିଆଡ଼କୁ ପ୍ରସାର କରିବା ପାଇଁ ଚେଷ୍ଟା କରିବୁ।
ଯଦି ଗ୍ରାମାଞ୍ଚଳରୁ କିଛି ସୁବିଧା ଆସେ?
ନିଶ୍ଚିତ, ନିଶ୍ଚିତ କରିବୁ।
ମହାନ୍ତି, ମୁଁ କଟକ ତୁଳସୀପୁରରୁ ଆସିଛି। ଆଉ
କ'ଣ ଶ୍ରୀ ଆରୋଗ୍ୟ କଥା କେମିତି ଜାଣିଲେ ଏବଂ କେମିତି?
ଆମ ମା ସବୁବେଳେ ଆସନ୍ତି।
କ'ଣ ପ୍ରତିକ୍ରିୟା ଅଛି ଆପଣଙ୍କର
ହଁ, ଏଇଟା ବହୁତ ଭଲ। ସେ ତ ସବୁବେଳେ ଆସନ୍ତି, ଏଇଠି ଆସିକି ହିଁ ତାଙ୍କର ସବୁ ଭଲ ହେଇଛି ମାଆଙ୍କର।
ଆପଣ କ'ଣ ପାଇଁ ଆଜି ଆସିଛନ୍ତି?
ଆଜି ମୁଁ ହେଲ୍ଥ ଟେଷ୍ଟ ପାଇଁ ଆସିଛି।
କ'ଣ ଯଦି ଭଗବାନଙ୍କ କତିରେ କ'ଣ ରଖିବେ ପ୍ରାର୍ଥନା?
ସମସ୍ତେ ଭଲରେ ରୁହନ୍ତୁ।
କୁହନ୍ତୁ ନାମ।
ମୋ ନାଁ ହେଲା ଶୈଲେନ୍ଦ୍ର କୁମାର ମାଲ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋର actual age is 90 years 1 month.
ଆଜି ଆପଣ ଆସିଛନ୍ତି ଆରୋଗ୍ୟ ଭବନ ବା ଆରୋଗ୍ୟ, ଏ କେତେ ବଡ଼ ମହାନ କଥା। ଆଜି ସାର୍ଙ୍କ କତିକି ଆସିଛନ୍ତି, କ'ଣ କହିବେ sir?
Sir knows me, sir knows me.
କ'ଣ ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି ସାର୍ଙ୍କ କତିକି ଆସିଲେ, କ'ଣ ସମସ୍ୟା ଆସିଛି?
ମୋର ସମସ୍ୟା କହୁଛି, ଏକ ତ ହେଉଛି ହାର୍ଟ, হ্যাঁ, আর ଏଇ ନି ପ୍ରୋବ୍ଲେମ୍, ବାସ୍, that's all.
ସାର୍ଙ୍କ କେମିତିଆ ଲୋକ, କେମିତି କ'ଣ ଆପଣ?
ସେଇଟା ବୁଝେଇବା ଦରକାର ନାହିଁ, ସାର୍ ନୋଜ୍।
Jena. I'm working as a manager in Bandhan Bank, Cuttack branch. ମୋ ଘରଟା ବଳେଇସୁଜା, ରାଉତରାପୁର।
ଆରୋଗ୍ୟ ବିଷୟରେ?
ସାର୍ଙ୍କ ଦ୍ୱାରା ମୁଁ ଜାଣିଲି ଏ ବିଷୟରେ। ସାର୍ ମୋ ସହିତ କଥା ହେଇଥିଲେ 2 ଦିନ ପୂର୍ବରୁ। ସେ କହିଲେ କି ନାଇଁ, ଆପଣ ଆସନ୍ତୁ ଥରେ, ଏମିତି ଗୋଟେ ଫ୍ରି ଚେକଅପ୍ ହେଉଛି ଆମର, ଦେଖିବେ। ଦେଖିଲା ପରେ ମୁଁ ଆଜି ଆସିଥିଲି ଏଠିକି। ଆଉ ସମୟ ଯାହା ସାର୍ଙ୍କ ସାଙ୍ଗରେ କନସଲ୍ଟ କଲା ପରେ ଯାହା ଇଏ କଲି, ଆକ୍ଚୁଆଲି ଏଇଟା ୟୁଜଫୁଲ୍ ଡେ ଟୁ ଡେ ଲାଇଫ୍ରେ ଆମର ଯେତିକି ହେକ୍ଟିକ୍ ରହୁଛି, ତା ପାଇଁ ଏଇଟା ବହୁତ ୟୁଜଫୁଲ୍ ମୋତେ ଲାଗୁଛି। ତ this is the first time. ତ କିଛିଟା ୟୁଜ୍ କଲା ପରେ ଜଣାପଡ଼ିବ କ'ଣ ରେଜଲ୍ଟ କ'ଣ।
କେଉଁଠୁ ଆସିଛନ୍ତି?
ଯାଜପୁର, ଆମେ ଏଇଠି ରହୁଛୁ ଶ୍ରୀବିହାର କଲୋନୀରେ ଆଉ।
ଏଇ ଯେଉଁ ଆରୋଗ୍ୟମ କଥା କେମିତି ଜାଣିଲେ, କେମିତି ଆସିଲେ?
ଆରୋଗ୍ୟମ ତ ଏମିତି ମାନେ ଶୁଣାଶୁଣିରେ ଆସିକି ପହଞ୍ଚିଥିଲି 2 ବର୍ଷ ତଳେ। ସେତେବେଳେ ବି ଟ୍ରିଟମେଣ୍ଟ ହେଇଥିଲି, ଭଲସେ ହେଇଯାଇଥିଲା। ତାପରେ ଘରୁ ପଳେଇଥିଲି। ତାପରେ ପୁଣି ଏଇ ବର୍ଷ ଟିକେ ବାହାରିଲାରୁ ସେ ତ ହେଲା, ସେ ବାହାରିଲା, ପୁଣି ଆସିଛି ଆଉ।
କ'ଣ ହେଇଥିଲା, କ'ଣ?
ଏଇ ଗୋଡ଼ ହାତ ବିନ୍ଧା ବିନ୍ଧି, ଦରଜ, ଚାଲିପାରେନି, ସାଇଟିକା।
ଯେତେବେଳେ ଆସିଲେ କ'ଣ ଠାକୁର କେମିତି ଜାଣିଲା ସାର୍ଙ୍କ କଥା ଜାଣିଲେ, ରଥ ସାର୍ଙ୍କ କଥା?
ସାର୍ଙ୍କୁ ତ ଏଇଠି କନିକା ଛକ ଆମେ ଆସୁନା, ଆସିବା ଭିତରେ ଏଇ ପଚାରିଲି, ଏମିତି ଗୋଡ଼ଟା ହେଉଛି, ସେ ମୋର ସୁଗାର ଅଛି, ଟେଷ୍ଟ କଲାବେଳେ ସେଇଠି କ୍ଲିନିକ୍ରେ।
ଏବେ ଆଶା ରଖୁଛନ୍ତି ଭଲ ହେଇଯିବେ?
ନା, ଭଲ ତ ପ୍ରାୟ ହେଇଗଲାଣି, ଅଧା ଅଧି ଭଲ ହେଇଯାଇଛି, ଆଉ ଅଧା ଅଧି ଅଛି ଏମିତି।
କ'ଣ ଶୁଭକାମନା କରିବେ ସାର୍?
ନାଇଁ, ସାର୍ଙ୍କ ତ ସକ୍ସେସଫୁଲ୍ ସବୁଥିରେ ହେଉଛନ୍ତି, ଆଉ ଆଗକୁ ବି ଆହୁରି ଆଗେଇବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।